ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ଗଞ୍ଜାମ ପ୍ରେସର ଯେଉଁମାନେ ଭାଇମାନେ ଅଛନ୍ତି, ନିଜ ନିଜର ଆସନ ଗ୍ରହଣ କରନ୍ତୁ।
ଷ୍ଟାଫ୍ ମାନଙ୍କର ସନ୍ତୋଷ ହୋଟେଲ। ସନ୍ତୋଷ ହୋଟେଲରେ ଆଜି ଖାଇବାଟା ହେଲା ପନିର ଭାତ।
3 ପଏଣ୍ଟ।
ହୁମା ଭର୍ସେସ୍ କାର ଚାଲିଛି ଏଇଟା? ହୁମା ଭର୍ସେସ୍ ଜୟଶ୍ରୀ। ଏଥିରେ ଭଲିବଲ ମ୍ୟାଚ୍ ଚାଲିଛି।
ଟେନିସ୍ ଖେଳ ନାହିଁ, ଜାଲ ବାଜିଲେ ଦିଆ।
ଅତି ସୁନ୍ଦର ସଟ୍ ମାରିଛନ୍ତି, ଆଉଟ୍ ହେଇଗଲା ବଲଟା।
ହ୍ୟାଲୋ, ଖାଇନିଅନ୍ତୁ। ଯଦି ଭୋକ
Jayashree versus SST Huma.
Final volley final. ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଉଭୟ ଦଳର ଖେଳାଳି।
Out out.
ଯୋଉମାନେ ଖାଇନାହାନ୍ତି, ଫୁଡ କାଉଣ୍ଟରରେ ଖାଇଦିଅନ୍ତୁ।
ଆଉ ଟିକେ ଟିକେ ପଛ ପଳ, ଟିକେ ଟିକେ।
ଆରାମରେ ଆରାମରେ।
ତାଙ୍କୁ ଜଣା ନାହିଁ।
ଜଷ୍ଟ ଟିକେ ଟିକେ ପଛ ପଳ, ଟିକେ ଟିକେ ପଛ।
ବାଜି ବାଜି ରହିବେ ସବୁ ଜାକା ଜୁକି ହେଇକି ନ
ଟିକେ ପଛ ପଳ, ଟିକେ ଟିକେ।
ଜାକା।
ନମସ୍କାର।
ଏବେ ଦେଖିଲି।
ଅଡ଼ିଏନ୍ସ ପୁରା ଖାଚା ଖାଚ ଅଡ଼ିଏନ୍ସ ସବୁ ଜଗିଛନ୍ତି ଖେଳ ଦେଖିବା ପାଇଁ ଭଲିବଲ ମ୍ୟାଚ୍।
ଟିକେ ଗାରୁ ଛାଡ଼ି। ଓକେ ଭାଇ, ସାବାସ ସାବାସ। ଆମ ହଷ୍ଟେଲ ପିଲା ଜିତିବେ, ଟେନସନ। ଓକେ, ସାବାସ ସାବାସ। ରେ ଭାଇ, ଟିକେ ଗାରୁ ଛାଡ଼ି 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 ଛାଡ଼ି, ପଛ ଟିକେ ପଛ।
ବାହାରୁ ରହି ଖେଳେ, ବାହାରୁ ରହି ଖେଳେ। ଆରେ ଶୀତ ଦିନ
ଟିକେ ପଛୁ ପଛୁ ପଡ ଟିକେ।
1-15।
ଗାରୁ ଛାଡ଼ି ଯା।
ବାଟା ବାଟା ଲିଡ୍ ଅଛି। ଲେଫ୍ଟ ଲେଫ୍ଟ ଲେଫ୍ଟ।
ହଁ, ରାଇଟ୍ ରାଇଟ୍।
ଚାଲୁ ଚାଲୁ ସିନା ଚାଲୁ ଚାଲୁ।
ଆଉଟ ଆଉଟ। ଅତି ସୁନ୍ଦର ପିଲାମାନେ ଖେଳୁଛନ୍ତି। ଓକେ। ଏ ତୁ ରହୁଛୁ କଣ ପାଇଁ ରେ?
ଆରମ୍ଭ ହେଲାନି, ଚାଲ।
Out out out.
Out out. CC camera यार, यहाँ पर सीसी कैमरा है थोड़ी यहाँ पर। वीडियो କାଲି ଦୃଶ୍ୟ ରେଡ଼ି ପଡ଼ୁଛି ବାହାରେ।
କେବେ ପୋଷ୍ଟ ହବ ସାର୍?
ଆଜି ଆସୁ ଯା। ଅତି ସୁନ୍ଦର ଖେଳିଛନ୍ତି ପିଲାମାନେ। ଓକେ, don't angry, ଆରାମସେ ଖେଳ, କୁଲ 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 ମାଇଣ୍ଡରେ ଖେଳ, ଆରାମସେ ଯାଉଛୁ, ଟେନସନ୍ ନେବା ଦରକାର ନାହିଁ। ଲୋକମାନେ ପୁରା ଖାଚା ଖାଚ ଗହଳି ହେଇଛନ୍ତି, ସବୁ ଜାଗା ଗହଳି, ପୁରା ଏକ୍ସାଇଟେଡ୍ ଅଛନ୍ତି ଖେଳ ଦେଖିବା ପାଇଁ। ମନ ଭିତରେ ପୁରା ଆଜି ପୁରା ଶାନ୍ତି ଲାଗୁଛି ସେମାନଙ୍କୁ। ଆଜି ନ ଖାଇ ନ ପିଇ ବି ପିଲା ୱେଟିଂ କରି ଦେଖୁଛନ୍ତି ଖେଳ। ୱା, ସେତିକି ଏକ୍ସାଇଟେଡ୍। କହୁଛି, କାନେ କାନେ କହୁଛି, ଖାଇକିରି ଆସ, ଖାଇକିରି ଆସ, ଖାଉନାହାନ୍ତି, ପଳାଉଛ, କ'ଣ ହବ? ଦୁର୍ବଳରେ ଏଠି। ଯାହା ହଉ, ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି ନିଜ ଭିତରେ ଶକ୍ତି ଆଣିବାକୁ। ଓକେ, ପାସ୍, ଭେରି ଗୁଡ୍, ଅତି ସୁନ୍ଦର ଖେଳିଛନ୍ତି। ମେନ୍ ହେଉଛି ପିଲାମାନଙ୍କ ଭିତରେ ପ୍ରାକ୍ଟିସ୍ ନ ହେବା ଯୋଗୁଁ ଏଇସବୁ ଅସୁବିଧାର କାରଣ ହେଉଛି।
ଜିତିଲେ ବା ଗାଡ଼ି କରୁଛନ୍ତି।
ଯାହା ହଉ, ଖେଳ ଶେଷ ହେଇଗଲା। କ'ଣ ଖେଳ କଣ କହୁଥିଲେ? ଦେଖ, ଆଜି ପୁରା ମିଶେଇଛନ୍ତି କ୍ଲୋଜ୍।
ଏମଏଲଏ ବି ଆସୁଛନ୍ତି।
ମାତ୍ର ପୁଲିସ ହବୁ, ସତ କହୁଛି ମୋ, ତୁ ପୁଲିସ ହବୁ ଗ୍ୟାରେଣ୍ଟି। ମୁଁ ଯୋଉଟା କହି ସେଇଟା ଗ୍ୟାରେଣ୍ଟି। ସିଏ ଗ୍ୟାରେଣ୍ଟି ପୁଲିସ ହବ। ସିଏ ଆଉ ପ୍ରାକ୍ଟିସ୍ କରିବ ବୋଲେ ହେଇଯିବ। ତାର ଆଗ୍ରେସିଭ୍ ଆଟିଚ୍ୟୁଡ଼ଟା ମୋତେ ଭଲ ଲାଗୁଛି। ବର୍ତ୍ତମାନ ସେକେଣ୍ଡ ଇନିଂସ ଚାଲିଛି। ଆସିବାରେ ଟିକେ ଲେଟ୍ ହେଇଗଲା, ଫାର୍ଷ୍ଟ ଇନିଂସ ସରିଯାଇଛି। ଫାର୍ଷ୍ଟ ଇନିଂସରେ 96 ରନ୍ ହେଇଛି। 96, 6 ଓଭର 96 କରିଛନ୍ତି।
ବ୍ୟାଟ୍ରୁ।
ଯାହା ରଖୁଛ ଗୋଟେ ଗୋଟେ କରି ପଇସା ନେବ।
ସାଡ଼ିଛ ସାଡ଼ିଛ।
ପଇସା ଦେଇଦେବୁ, ଟେନସନ୍ ନାହିଁ।
କୁହ ଭାଇ, ବିଲ ସାଉଣ୍ଡ ଡିଟୋ ଡିଟୋ ବିଲ ସାଉଣ୍ଡ ଶୁଭିଲା।
ଏକ ରନ୍।
ଅତି ସୁନ୍ଦର ସଟ୍ ମାରିଛନ୍ତି, ବଲ୍ ହଜିଗଲା।
ହଜିଗଲା ଗୋଟେ ବଲ୍।
ବଲ୍ ଆଇଲା, ବଲ୍ ଆଇଲା, ଏ ହେ, ଓ ମାଇ ଗଡ୍, ଟିକେ ବଲ୍ଟା ଖସିଗଲା।
ସେ ଘରେ ମିନି।
କିଛି ସମୟ ପରେ ଖେଳ ସରିଯିବ। ପିଲାମାନେ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି ପୁରା।
ପୁଣି ଥରେ ଘୁରି ମାରିବାକୁ ପ୍ରୟାସ, କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତି ହ୍ୱାଇଟ୍।
ଘୁରେଇଛନ୍ତି, ମାତ୍ର କୌଣସି ପ୍ରକାର। ହେ ପ୍ରଭୁ ହରିନାଥ।
ପ୍ରଥମ ଓଭର ଭାବରେ ବାବୁଙ୍କ ବଲ୍, କିନ୍ତୁ କ୍ୟାପର କିପର ବୁଝିପାରୁନଥିଲେ, ସେଥିଯୋଗୁଁ।
ଓକେ। ପୁରା ଫୁଲ୍ ସପୋର୍ଟ ପୁରା ଆମର ବାଲି ଲୋକନାଥ। ନାଇଁ, କିଛି ଅସୁବିଧା ନାହିଁ।
ଜୋରଦାର ଭାବରେ ଘୁରେଇ ମାରିଥିଲେ ଏବଂ ଲେଗ୍ ସାଇଡ୍ ଅଞ୍ଚଳରେ ଫିଲ୍ଡର। ସୁନ୍ଦର ଫିଲ୍ଡିଂ, ଯିଏକି ନିଜର
ଅତି ସୁନ୍ଦର ଫିଲ୍ଡିଂ କରିଛନ୍ତି।
ସମୟରେ ସୁନ୍ଦର ଚାରୋଟି ଗଗନଚୁମ୍ବୀ ଛକା ମାରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଧନ୍ୟବାଦ।
ଆଜି ଫୋନ୍ କରିଦେଲେ କି?
ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି
ଆଜି ବେପାର ମାଟଟା ହେଇଛନ୍ତି।
ଛକା ବ୍ୟାଟ୍ସମ୍ୟାନ୍।
ଆରେ ଓଭର 20 ଦେଲେ।
के रिवर्स के
ଦେଖ, ଏ ଭାଇର କ'ଣ ମନ୍ତବ୍ୟ କ'ଣ ଅଛି କୁହନ୍ତୁ। ନାଇଁରେ ପବ୍ଲିଶ କରିବା, ନାଇଁରେ ପବ୍ଲିଶ କରିବା, କାହିଁ ବେକାରଟାରେ କୁହେ। ସବୁ ଅଡ଼ିଏନ୍ସ ପାଇଁ ଏତେ ଅଡ଼ିସନ୍ ଖାଇବା ପାଇଁ ଦିଆଯାଇଥିଲା।
ଲେଗ୍ ବାଇ ଏକ ରନ୍ ସହିତ ଦୁଇ ଓଭରର ପରିସମାପ୍ତି। ଦଳୀୟ ସ୍କୋର 25 ରନ୍।
କୋଉରେ?
ପହଞ୍ଚିଛି 29ରୁ।
ତମ ଟିମ୍ଟା ହାରିବା ପଛର କାରଣ?
ଆମ ଟିମ୍ ହାରିବା ପଛରେ କାରଣ ଏଲିଆ ବେଟ୍ ନ ଦେବା ଯୋଗୁଁ ଆମ ଟିମ୍
ପୁଣି ଥରେ ଜୋରଦାର ଭାବରେ ଘୁରେଇ ମାରିବାକୁ ପ୍ରୟାସ ଏବଂ ସୁନ୍ଦର ଭାବରେ ଫିଲ୍ଡର ପାଖରେ ବଲ୍ ଏବଂ ଯେତେବେଳେ ପର୍ଯ୍ୟନ୍ତ ସୁନ୍ଦର ବଲଟିକୁ ଥ୍ରୋ କରିଥାନ୍ତେ। ସୁନ୍ଦର ଭାବରେ ଏକ ରନ୍ ସହିତ ଦଳୀୟ ସ୍କୋର ବଢି ପହଞ୍ଚିଛି 30 ରନ୍ରେ। ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି ସତ୍ୟରଞ୍ଜନ।
ଚାରିଟା ବଲ୍ ପୁଣି ଦିଟା ଛକା ବାଡ଼େଇ।
ପୁଣି ଥରେ ଘୁରେଇ ମାରିବାକୁ ପ୍ରୟାସ ଏବଂ ବଲଟି ବ୍ୟାଟ୍ ସୁନ୍ଦର ଭାବରେ 34 loss 0 wicket.
ପାଖାପାଖି, ହଁ।
2000ରୁ ଉର୍ଦ୍ଧ୍ୱ ଦର୍ଶକ ଆଜିର ଏହି ବ୍ଲକ ଲେଭେଲ କ୍ରିକେଟ ଫାଇନାଲ ମୁକାବିଲା ଦେଖୁଛନ୍ତି। ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ ବଲଟିକୁ ଛାଡ଼ି ଦେଇଥିଲେ ଏବଂ ଏକ୍ସଟ୍ରା ଏକ ରନ୍। ଏଇ ଏକ୍ସଟ୍ରା ଏକ ରନ୍ ସହିତ ଦଳୀୟ ସ୍କୋର 35। ପୁଣି ଥରେ ଜୋରଦାର ଭାବରେ ଘୁରେଇ ମାରିଥିଲେ ସତ୍ୟରଞ୍ଜନ, କିନ୍ତୁ ଉଚିତ ସଟ୍ ନ ହୋଇଥିବା ଯୋଗୁଁ ନିଜେ ବହୁତ ଅନୁତପ୍ତ। ଦେଖାଯାଉ, ଏଇ ବଲଟିରେ ସେଇ ଅନୁତାପକୁ ସ୍ୱୀକାର କରୁଛନ୍ତି ଏବଂ ସୁନ୍ଦର ଭାବରେ ଘୁରେଇ ମାରିବାକୁ ପ୍ରୟାସ, କିନ୍ତୁ ଆଉଟସାଇଡ୍ ଏବଂ ବ୍ୟାଟ୍ସମ୍ୟାନ ନିର୍ଭୀକ ଭାବରେ
କିଏ ଏଇଟା? କାଲୁ କାଲୁ ଦେ, ହଁ। ଏ ଦାଦା ନମସ୍କାର। କୋଉ ଟିମ୍ ଚିୟର କରୁଛ?
ଖଣ୍ଡଦୋଳି ଭାଇ ଆମର।
ଖଣ୍ଡିଦୋଳି।
ସେମିଫାଇନାଲ ହାରିଗଲେ।
ସତି ହଉ। ଏ ହେଲେ ବି ବାଜିଲା 10,000 ବାଜିଥିବ।
ହଁ, 10,000 ପାଚି ଟିକେ ଭଲ ହେଇଥିଲା, ଲେକିନ ଆଉ ଟିକେ ଚିଙ୍ଗୁଡ଼ି ଟିକେ ହେଇଥିଲେ ଭଲ ହେଇଥାନ୍ତା। ନବୀନ ଆମ ପାଇଁ କେମିତି ସାହାଯ୍ୟ ବହୁତ ଭଲ ହେଇଛି ଭାଇ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ଓଡ଼ିଶା, ଜୟ ଭାରତ।
ଆଉ ତମର କ'ଣ ମନ୍ତବ୍ୟ? କିଛି ନାହିଁ। ଆଜି ମାଗେନି, ଆଜି ମାଗେ ଚେକ୍। ହଁ, ଚେକ୍ ଇଏ ପଳା ଆସିବ ସିଏ, ଗୋଟେ 45 ମିନିଟ୍ ଲାଗିବ ସେ କରି ତ। ଆଉ ପଠେଇବା ମା ସେତେବେଳକୁ, ଆଉ ସେତେବେଳେ କହିଲେ ହବନି। ହଁ, ତ ଆମର କୋଉ ଟିମ୍ ସପୋର୍ଟ? 2000 ଟିମ୍ ସପୋର୍ଟ କରୁଛନ୍ତି।
ଆମର ହଷ୍ଟେଲ ପିଲା ପରା ଲାଗୁଛି ଏଇଟା। ଜିତିଗଲ ପରା ଆଉଥରେ। କେତେ ପାଚିଲା? କେତେ କେତେ? 20 ମିଳେ ନାଇଁ ତ? 20 ଅଛି କି ନା 25? ଓ, ଫାଇନାଲ୍ ଜିତିଲ ପରା। ହାଁ, ଫାଇନାଲ୍ ତ 25 ଥିବ। ଆଉ କ'ଣ, କେଉଁ ଟିମ୍ ସପୋର୍ଟ? ଦୁଇଟା ଟିମ୍ ନା ଗୋଟେ ଟିମ୍? କୋଉଟା?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ। କ୍ୟାପ୍ଟେନ୍, ତମ ଟିମ୍ଟା ହାରିବାର କାରଣଟା?
ଖବର ରଖିଛୁ।
ନା, ଦଣ୍ଡ ମାତ୍ର ଖେଳିଥିଲା, କହିଲେ କ'ଣ ହବ? ନେଇ ଆଇଥିଲେ ଯେ। ଆଉ କେତେ ରନ୍ ଥିଲା? ଆଉ 6 ବଲ୍ରେ 11 ଥିଲା ପରା। ଇଏ ଆଉଟ୍ ହେଇଗଲା। ଆଉ ମାତ୍ର ମନମୁଗ୍ଧ କରିଦେଲା, ବଲ୍ ଦୁଇ ତିନି ଚାରିଟା ହଜେଇ ଦେଲା।
ମୁଁ ଅଛି ଦକ୍ଷିଣ।
ମାତ୍ର ସର୍ଟ ଯା ଦେଇଛୁ ରେ, କହିଲେ କ'ଣ ହବ? ଜାମୁକୁଳିଆ ସର୍ଟ ଯା। ହାଁ।
ଗଞ୍ଜାମ କା ୱାନ୍ ମ୍ୟାନ୍ ଆର୍ମି।
ନାଇଁ, ଦେଇ ସର୍ଟ ଦେଇଛି।
ନମ୍ବର ଆଣିଥିଲେ ସେଇଠି ମାଣା।
ହେ, ତମ ଟିମ୍ଟା କ'ଣ ହାରିଗଲା?
ତମେ ନଥିଲ ଆଉ ସପୋର୍ଟ କଲନି।
ନା, ଚେଷ୍ଟା କଲ ଯେ ସିଏ ଏକଲା ତୁଡ଼ିଆ ସେଦିନ ଲାଗିଲାନି।
ତମକୁ କହିଲୁ ଆମେ ଫାଷ୍ଟ ଟିମ୍, ତମେ ଆସ, ଆମ ଟିମ୍ ବି ହେଇଯାଇଥାନ୍ତା।
ଯାହା ହଉ, ସୁବ୍ରାଂଶ ବହୁତ ଭଲ ଖେଳିଥିଲେ ଆଉ ଅଳ୍ପକେ କେତେଟା ହାରିଗଲେ। ଆଉ ହାରିବାର କାରଣଟା କହିପାରିବେ ଟିକେ କିଛି ବି? ଜନ୍ଦାଟା ଅଛି। ଯାହା ହଉ, ଖରା ପଡ଼ୁଛି, ପିଲାମାନେ ଯେଉଁ ଦେଖୁଛନ୍ତି ଖେଳକୁ ମନମୁଗ୍ଧ, ପିଲାମାନଙ୍କର ମନ ଖୁସି। ଯାହା ହଉ, ଧନ୍ୟବାଦ ତୁମମାନଙ୍କୁ, ବହୁତ ବହୁତ ଧନ୍ୟବାଦ। କ'ଣ ଲାଜ କରୁଛ? କିଏ ଏଇଟା? କେଉଁ ଟିମ୍ ସପୋର୍ଟ କରୁଛ? କିଏ ଜିତିବାକୁ ଚାହୁଁଛ?
ଆମେ କାଞ୍ଚିପୁର।
ବୋଲିଂ ଟିମ୍ କାଞ୍ଚିପୁର। ତମର କାଞ୍ଚିପୁର। ହଉ, ପୁରା ଫିଲ୍ଡର ଚତୁଃପାର୍ଶ୍ୱ ପୁରା ଖଚାଖଚ ଲୋକ ସବୁ ଦେଖୁଛନ୍ତି ପୁରା ମ୍ୟାଚ୍। ସୁନ୍ଦର ଭାବେ ସର୍ଟ ଛକା ମାରି ଦେଇଛନ୍ତି।
ପର୍ଯ୍ୟନ୍ତ ସମ୍ଭବ। ତେଣୁ ଦର୍ଶକମାନେ ଅପେକ୍ଷା କରିଛନ୍ତି ତାଙ୍କର ଏଇଠି ପାଞ୍ଚଟି।
अपनी टीम का अंतिम ओवर लेके आए हैं गणेश।
6 गेंद में चाहिए 31 रन।
6ଟି ବଲରେ 31 ରନର ଆବଶ୍ୟକତା।
रोमांचक स्थिति में मैच, हर दिशा में दर्शक मौजूद। ये मैच पहला गेंद।
କି ଆଇଡିଆ, ବାପରେ! ଓଏ, କ୍ଲିନ୍ ବୋଲ୍ଡ!
सीधा गुलिया बिखर दिया, चारों धारे से।
କଣ ବନଉଛ ତମେ? ବ୍ଲଗ କରାଯାଉଛି। ହାଁ, ପୁରା ଏକ୍ସାଇଟେଡ୍ ଅଛନ୍ତି କ୍ରିଜ୍ ଭିତରେ ପଶିବା ପାଇଁ। ପୁରା ଏକ୍ସାଇଟେଡ୍ ଅଛନ୍ତି ପିଲାମାନେ। ଦେଖନ୍ତୁ ପିଲାମାନଙ୍କ ତାଙ୍କ ଟିମ୍ ଜିତିବା ପାଇଁ ଏକ୍ସାଇଟେଡ୍। ଆମେ ଚାଲୁଛୁ ଆଉ କେତେ ଏକ୍ସାଇଟେଡ୍।
ଉଭୟ ଟିମ୍ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କଲେ ଏବଂ ସୁନ୍ଦର ଖେଳ ଦର୍ଶକମାନଙ୍କୁ ଉପଭୋଗ କରିବା ପାଇଁ ମିଳିଲା।
ବର୍ତ୍ତମାନ ଜିତିଗଲେ ବାଲଲୋକନାଥ ଟିମ୍। ବାଲଲୋକନାଥ ଟିମ୍ ଜିତିଗଲେ।
ଏବଂ ସମସ୍ତଙ୍କ ସୂଚନା ପାଇଁ ଜଣାଇ ଦଉଛି, ୱିନିଂ ଟିମ୍, ଯୋଉ ଟିମ୍ ଏଠି ଜିତେଇ ବିଜେତା ହେବେ, ସେଇ ଟିମ୍ର କ୍ୟାପ୍ଟେନ ପାଇଁ ସୂଚନା, ୱିନିଂ ଟିମ୍ ଏଇଠି ଡିଷ୍ଟ୍ରିକ୍ଟ ଲେଭେଲରେ କ୍ୱାଲିଫାଏ କରିବେ ଏବଂ ତା ସହିତ ପୁରସ୍କାର ରାଶି ଓ ଟ୍ରଫି ମାନପତ୍ର ଗ୍ରହଣ କରିବା ସହିତ ୱିନିଂ ଟିମ୍ର ଅଧିନାୟକଙ୍କୁ ଅନୁରୋଧ, ଯୋଉ ଟିମ୍ ଏଠି ବିଜୟ ହାସଲ କରିବେ ସେ ବ୍ଲକ ପ୍ରଶାସନ ସହିତ 3 ଓଭର ବିଶିଷ୍ଟ ଗୋଟିଏ ମ୍ୟାଚ୍ ଖେଳିବେ।
ଏ ବାରୁ ବାରୁ
ବ୍ଲକ ପ୍ରଶାସନ ସହିତ 3 ଓଭର ବିଶିଷ୍ଟ ଗୋଟିଏ ମ୍ୟାଚ୍ ଖେଳିବେ। Final team winner ବର୍ତ୍ତମାନ ପହଞ୍ଚିଛି, ଯିଏକି ଏଇ ନବୀନ କ୍ରିକେଟର ବିଜେତା ଦ୍ୱିତୀୟ
ବେଷ୍ଟ ଅମ୍ପାୟାର, ବେଷ୍ଟ ଅମ୍ପାୟାର, ଆଉ ଜଣେ ବେଷ୍ଟ ଅମ୍ପାୟାର। ଆଉ ଗୋଟେ ଖେଳିଦିଅ ବାବା, ପଳେଇ ସରିଲା, ପଳେଇ ପୁରା ନା ଟିକେ ରହୁନାହାନ୍ତି।
ଯେହେତୁ ବିଜେତା ଘୋଷିତ ହୋଇଛନ୍ତି ଏବଂ ବିଜେତା ଟିମ୍ ପାଇଁ ସୂଚନା,
ଯାହା ହଉ,
ବିଜେତା ଟିମ୍ର ଅଧିନାୟକ
କ୍ୟାପ୍ଟେନକୁ। କ୍ୟାପ୍ଟେନକୁ ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଚ୍ ଜିତିଛନ୍ତି ବାଲଲୋକନାଥ ଟିମ୍ର ୱିନିଂ କ୍ୟାପ୍ଟେନ୍। ପୁରା ମ୍ୟାଚ୍ ତାଙ୍କେ କଭର କରିକିରି।
3 ଓଭର ଖେଳ ହବ ନା, ଏଟା ଫ୍ରେଣ୍ଡଲି ତମର।
ପିଲାମାନେ ପୁରା ଏକ୍ସାଇଟେଡ୍, ପୁରା ଅଛନ୍ତି, ପୁରା ଏକ୍ସାଇଟେଡ୍, ପୁରା ମ୍ୟାଚ୍ ଜିତିକିରି ତାଙ୍କ ଭିତରେ। ଆଲିଆ ଦେଖ, ଆଲିଆର ମନ ଖୁସି। ଆଲିଆ ପୁରା କାନ୍ଦି ପକେଇ ପାହାଡ଼ ଦେଖ। ଆଲିଆ ପୁରା ପିଲାମାନେ ପୁରା ଏକ୍ସାଇଟେଡ୍ ମ୍ୟାଚ୍ ଜିତିକିରି। ଭାଇ, ଆଲିଆ କାନ୍ଦୁଛି ରେ ଭାଇ, ବିଶ୍ୱାସ।